ପାକିସ୍ତାନର ପୂର୍ବତନ କ୍ରିକେଟର ସାହିଦ ଆଫ୍ରିଦି ପହଲଗାମରେ ହୋଇଥିବା ଆତଙ୍କୀ ଆକ୍ରମଣକୁ ନେଇ ଭାରତୀୟ ସେନା ଉପରେ ଆଙ୍ଗୁଳି ଉଠାଇଛନ୍ତି। ଏକ ଘଣ୍ଟା ଧରି ଯେବେ ସେଠି ଘଟଣା ଘଟିଲା, କେହି ଆସିଲେ ନାହିଁ। ଏହାର କିଛି ମିନିଟ୍ ପରେ ଦୋଷ ପାକିସ୍ତାନ ଉପରେ ଲଦି ଦେଲେ ବୋଲି କହିଛନ୍ତି ସାହିଦ ଆଫ୍ରିଦି। ପହଲଗାମ ହାମଲାକୁ ନେଇ ସାହିଦ ଆଫ୍ରିଦି ଦେଇଥିବା ବୟାନର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ସେ କହିଛନ୍ତି, ଏକ ଘଣ୍ଟା ଧରି ଆତଙ୍କୀ ସେଠାରେ ଲୋକଙ୍କ ଉପରେ ଆକ୍ରମଣ କରିଥିଲେ, ମାତ୍ର 8 ଲକ୍ଷ ସେନାଙ୍କ ମଧ୍ୟରୁ ସେଠାକୁ କେହି ଆସିଲେ ନାହିଁ। ଆଉ ଯେବେ ଆସିଲେ, 10 ମିନିଟ୍ ଭିତରେ ପାକିସ୍ତାନ ଉପରେ ଦୋଷ ଲଦିଦେଲେ। ନିଜେ ଭୁଲ କରିଛନ୍ତି, ନିଜେ ଲୋକଙ୍କୁ ମରାଉଛନ୍ତି, ପୁଣି ଭିଡିଓରେ ଦେଖାଉଛନ୍ତି ସେମାନେ ବଞ୍ଚିଛନ୍ତି। ଏମିତି କରିବା କଥା ନୁହେଁ। ଭାରତ ବହୁତ ସହଜରେ ପହଲଗାମ ଘଟଣାରେ ପାକିସ୍ତାନକୁ ଦୋଷୀ କରିଦେଲା। ଯଦି କହୁଛ ତେବେ ପ୍ରମାଣ ଦିଅ ବୋଲି କହିଛନ୍ତି ସାହିଦ ଆଫ୍ରିଦି। ସେ ଆହୁରି କହିଛନ୍ତି କି ଦେଖ, କେହି ବି ଦେଶ ଆତଙ୍କବାଦକୁ ସମର୍ଥନ କରେ ନାହିଁ। କୌଣସି ବି ଧର୍ମ ଏହି ଘଟଣାକୁ ସମର୍ଥନ କରିବ ନାହିଁ। ଦୁଇ ପଡ଼ୋଶୀ ଦେଶ ହିସାବରେ ପରସ୍ପର ଧ୍ୟାନ ରଖିବା ଉଚିତ। ଘଟଣାରେ ଯେଉଁ ନିରୀହ ଲୋକଙ୍କର ଜୀବନ ଯାଇଛି, ତାହାକୁ ନେଇ ଆମେ ମଧ୍ୟ ଦୁଃଖିତ ଅଛୁ। ଆମକୁ ବି ସେଠୁ ଧମକ ମିଳେ। ଆମେ ଭାରତ ସହିତ ସବୁବେଳେ ଭଲ ସମ୍ପର୍କ ରଖିବାକୁ ଚେଷ୍ଟା କରିଛୁ। କବାଡି ଟିମ୍ ଖେଳିବାକୁ ଆସୁଛି, ହେଲେ କ୍ରିକେଟ ଖେଳିବାକୁ ଦେଉନାହଁ। ଯଦି ବନ୍ଦ କରିବାର ଅଛି ତେବେ ସବୁ ଖେଳ ବନ୍ଦ କରିଦିଅ ବୋଲି କହିଛନ୍ତି ପୂର୍ବତନ କ୍ରିକେଟର। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।